ବ୍ୟସ୍ତ ହବାର ନାହିଁ, ଆଜି ପିକନିକ ହବାଟା ଫାଇନାଲ। ହଁ, ତମେ ବାହାରକୁ ଯାଇ ପହଞ୍ଚ।
ମାଙ୍କ ପରିସ୍ଥିତି କଣ ହେଲା ଦେଖ। କୃଷ୍ଣ, ମୋ କଥା ତମେ ଶୁଣି ପାରୁଛ କି ନାହିଁ?
ଅନନ୍ୟା, ତମେ ମୋ କଥା ବୁଝିପାରୁଛ ନା ନାହିଁ?
କୃଷ୍ଣ!
ଆରେ, ଏତେ ଦିନ ପରେ ଆମେ ସାଙ୍ଗମାନେ ମିଶି ଗୋଟେ ଫିଷ୍ଟ କରିବାକୁ ବାହାରୁଛୁ, ତା ବି ତମେ କରେଇଦବନି?
ନାଇଁ, ତମେ କୁଆଡ଼େ ଯିବା ଦରକାର ନାହିଁ। ଆଗ ମାକୁ ଦେଖ।
ହଁ, ମୁଁ ପହଞ୍ଚି।
ଦରକାର ପଡ଼ିଲେ ତାକୁ ହସ୍ପିଟାଲ ନିଅ। କୃଷ୍ଣ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିଯାଅ। ନାଇଁ, ଏ ଜାଣି ଶୁଣି ନ ଶୁଣିବାର ଅଭିନୟ କଲେ। ଯୋଉ ମାକୁ ସେ ନିଜଠୁ ବେଶୀ ନିଜର କରିଥିଲେ, ତାଙ୍କୁ ଏମିତି ଅବହେଳା କରିବାର ମାନେ କଣ ଅଛି? ନାଇଁ, ଆଉ ଡେରି କରିବିନି। ମାକୁ ହସ୍ପିଟାଲ।